ନୂଆ ଏନ୍ଏସି ଓ ପୌର ପରିଷଦ ନିର୍ବାଚନ ପ୍ରକ୍ରିୟା ଜାରି। ଏନ୍ଏସିରେ ଗୋଟିଏ ୱାର୍ଡ ପାଇଁ ଗୋଟିଏ ବୁଥ୍। ଆସନ୍ତା ଏପ୍ରିଲ କିମ୍ବା ମେରେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଅକ୍ଟୋବର ମାସରୁ ଇଲେକ୍ଟ୍ରିକାଲ ରୋଲ୍ ଆରମ୍ଭ ହେବ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ନିର୍ବାଚନ ପ୍ରକ୍ରିୟା ପାଇଁ ନିଆଯାଉଛି ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନ ଫାଇଲ୍ ଗାଏବ ଘଟଣା। କ୍ୟାପିଟାଲ ଥାନାରେ ହାଜର ହୋଇ ପକ୍ଷ ରଖିଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କହିଲେ, ତଦନ୍ତରେ କରିବେ ସହଯୋଗ। 22 ସୁଦ୍ଧା ହାଜର ହେବାକୁ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା ଓ ମନୋଜ ମିଶ୍ରଙ୍କୁ ହୋଇଥିଲା ସମନ। ଆଜିଠାରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିରର ସାଧାରଣ ସଫାସୁତୁରା କାର୍ଯ୍ୟ ସହ ନାଟମଣ୍ଡପ ଓ ଭୋଗମଣ୍ଡପର ହେବ ଯାଞ୍ଚ। ଉପସ୍ଥିତ ରହିବେ ଦିଲ୍ଲୀ ଆଇଆଇଟି ବିଶେଷଜ୍ଞଙ୍କ ସହ ଏଏସ୍ଆଇ ବିଶେଷଜ୍ଞ ଓ ଶ୍ରୀମନ୍ଦିର କୋର କମିଟି ସଦସ୍ୟ। ରତ୍ନ ସିଂହାସନ ଛାଡ଼ି ଶରଧାବାଲିରେ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଅପରାହ୍ନରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ରଥଯାତ୍ରା ଦେଖିବାକୁ ଯାଇଥିବାରୁ ଛାତ୍ରଙ୍କୁ ନିର୍ଘାତ ମାଡ଼ ଘଟଣା। ଉଦଳାସ୍ଥିତ ଗୁରୁକୁଳ ବିଦ୍ୟା ମନ୍ଦିରରେ ପହଞ୍ଚିଲେ ତିନିଜଣିଆ ଟିମ୍ର ତନାଘନା। ବିଇଓ କହିଲେ, ତଦନ୍ତ ପରେ ପିଲାଙ୍କୁ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ଐତିହାସିକ ମାଇଲଖୁଣ୍ଟ। ପ୍ରଥମ ଥର ପାଇଁ ଶ୍ରୀହରିକୋଟାରୁ ଲଞ୍ଚ ହେଲା ଘରୋଇ ରକେଟ୍ ବିକ୍ରମ 1। ସାମୟିକ ସ୍ଥଗିତ ପରେ ମହାକାଶ ଅଭିମୁଖେ ସ୍କାଇରୁଟ୍ ଏରୋସ୍ପେସ୍ର ମିଶନ ଆଗମନ। ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କଲା ସାଙ୍ଗରେ ନେଇଥିବା ସାଟେଲାଇଟ୍।